ବଢ଼ି ଚାଲିଛି ଥଣ୍ଡା, ଜ୍ୱର ଆଉ କାଶ ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ରାଜ୍ୟରେ ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି H3N2 ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ଏହା ଆହୁରି ଅଧିକ ସଂକ୍ରାମକ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏସବୁ ଭିତରେ ଏହି ଭୂତାଣୁରେ ଦେଶରେ ଦୁଇ ଜଣଙ୍କର ମୃତ୍ୟୁ ହେବା ଖବର ଭୟକୁ ଆହୁରି ବଢ଼ାଇ ଦେଇଛି। ଗତ 2-3 ମାସ ହେବ ଓଡ଼ିଶାରେ ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ସରକାରୀ ସ୍ତରରେ ଇନଫ୍ଲୁଏଞ୍ଜା ଚିହ୍ନଟ ନେଇ ପରୀକ୍ଷା ହେଉନଥିବାରୁ ରାଜ୍ୟରେ ଏହାର ସ୍ଥିତି କ'ଣ ରହିଛି ତାହା ଅସ୍ପଷ୍ଟ ରହିଛି। ତେଣୁ ଓଡ଼ିଶାରେ ଇନଫ୍ଲୁଏଞ୍ଜାରେ କାହାର ମୃତ୍ୟୁ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଆଇସିଏମ୍ଆର୍ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ତାର ଅନୁପାଳନ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। କିନ୍ତୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତେବେ ଆର୍ଏମ୍ଆର୍ସିର ରିପୋର୍ଟ ଅନୁସାରେ ରାଜ୍ୟରେ 59ଟି H3N2 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସନ୍ଦିଗ୍ଧ ନମୁନାର ଏହି ରୋଗୀ ଚିହ୍ନଟ ହୋଇଛନ୍ତି।
ସରକାରୀ ସ୍ତରରେ କିଛି ଆମକୁ ନିର୍ଦ୍ଦେଶନାମା ଆସିନି, କିନ୍ତୁ ଏଇଟା ତ ଏଇ କରୋନା ଭଳିଆ ଯୋଉଟା କାଶ, ଛିଙ୍କ, ଥଣ୍ଡା, ଜ୍ୱର ଏଇଭଳିଆ ରୋଗୀକୁ ଆମେ ଟିକେ ସିରିୟସ ସାଧାରଣ ଟ୍ରିଟମେଣ୍ଟରେ ଭଲ ହେଇଯିବ। କେବଳ ଓଲ୍ଡ ଯୋଉମାନେ ଟିକେ ସିରିୟସ ଥିବେ ତାକୁ ଆଉ ଟିକେ ପରୀକ୍ଷା ପତ୍ର କରାହବ। ଆଉ ଏଟା ଗୋଟେ ଟାଇପର ଇନଫ୍ଲୁଏଞ୍ଜା ଫ୍ଲୁ, ତା ଲାଗି ଏତେ ଆତଙ୍କିତ ହବାର କିଛି ନାହିଁ। ଗୋଟେ ଥଣ୍ଡା ଜ୍ୱର, ସାଧାରଣ ଥଣ୍ଡା ଜ୍ୱର ଭଳିଆ, ଇଏ କୋଭିଡ ଭଳିଆ ନୁହେଁ। ବାକି ଓଲ୍ଡ ଏଜ, ଅତି ଯାର ଜ୍ୱର ସେଇମାନଙ୍କ ପାଇଁ ଟିକେ ଭୟଙ୍କର, ନହେଲେ ସାଧାରଣ ଲୋକଙ୍କ ପାଇଁ ଏ ବିଶେଷ କିଛି ନାହିଁ।